ରାୟଗଡ଼ା ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ସେରୋ ସର୍ଭେ। ଏଥିନେଇ ରାୟଗଡ଼ାରେ ପହଞ୍ଚିଛନ୍ତି 9 ଜଣିଆ ବିଶେଷଜ୍ଞ ଟିମ୍। ଆଇସିଏମ୍ଆର୍ ତରଫରୁ ଆସିଛନ୍ତି ଏହି ଟିମ୍। ଜିଲ୍ଲାର 10ଟି କ୍ଲଷ୍ଟରରେ 6 ବର୍ଷର ଅଧିକ ବୟସର ଶିଶୁଙ୍କ ସମେତ ବୟସ୍କ ବ୍ୟକ୍ତିଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରାଯାଉଛି। ମୁଖ୍ୟତଃ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଯାଞ୍ଚ ପାଇଁ ଏହି ସର୍ଭେ କରାଯାଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମୁତାବକ, ଚଳିତ ବର୍ଷ ଶେଷ ସୁଦ୍ଧା ତୃତୀୟ ଲହର ଆସିବାର ଆଶଙ୍କା ରହିଛି। ତେଣୁ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ଟିମ୍ ଦୁଇଟି ଡୋଜ୍ ଟିକା ଗ୍ରହଣ କରିଥିବା ବୟସ୍କ ବ୍ୟକ୍ତି ଓ ଶିଶୁଙ୍କ ରକ୍ତ ନମୁନାରେ କିପରି ଆଣ୍ଟିବଡି ପ୍ରସ୍ତୁତ କ୍ଷମତା ରହିଛି, ସେ ନେଇ ବିଶେଷଜ୍ଞ ଟିମ୍ ଏହି ସର୍ଭେ କରୁଛନ୍ତି। ରାୟଗଡ଼ା ସହର ସମେତ 9ଟି ଗ୍ରାମରେ ଏହି ସର୍ଭେ 3 ଦିନ ଧରି ଚାଲିବ ବୋଲି ଜଣାପଡ଼ିଛି।
ଆରମ୍ଭ କରିଛନ୍ତି, ସେରୋ ସର୍ଭେ ଆରମ୍ଭ କରିଛନ୍ତି। ଆମର ଆପଣ ଯାହା ମୁଁ ଆଗରୁ ଟିକେ ବୁଝେଇ ଦେଉଛି ଆପଣଙ୍କୁ। ଆମର 10, ମାନେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ 10ଟା କ୍ଲଷ୍ଟର, ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କରିଛନ୍ତି। ଗୋଟେ କ୍ଲଷ୍ଟର ମାନେ ଡିଫରେଣ୍ଟ ଏରିଆ, ମାନେ ଡିଷ୍ଟ୍ରିକ୍ଟର ଡିଫରେଣ୍ଟ ବ୍ଲକରେ ଗୋଟେ ଗୋଟେ କ୍ଲଷ୍ଟରରେ 40 ଜଣଙ୍କର ସାମ୍ପୁଲ କଲେକ୍ସନ୍ କରିବେ। 40 ମାନେ ହେଲା ବେଳକୁ 10ଟା କ୍ଲଷ୍ଟରରୁ ସେମାନେ ନେବେ 400 ସାମ୍ପୁଲ କଲେକ୍ସନ୍ ଏ 3 ଦିନ ଭିତରେ, ପ୍ଲସ୍ ଡିଏଚ୍ଏଚ୍ରୁ 100, ଟୋଟାଲ୍ 500 ସାମ୍ପୁଲ କଲେକ୍ସନ୍ କରିକି ସେମାନେ ନେବେ। ଆଉ ପ୍ରତି କ୍ଲଷ୍ଟର ଯେଉଁ 40 ଜଣଙ୍କର ହେବ, ମୁଁ ସେ ବିଷୟରେ ଆପଣଙ୍କୁ ଟିକେ କହୁଛି। ସେଥିରେ ଏଜ୍ ଗ୍ରୁପ୍ର ଅଛି 6ରୁ 9 ବର୍ଷ ଭିତରେ ଚାରି ଜଣଙ୍କର କରିବେ, 10ରୁ 17 ବର୍ଷ ଭିତରେ ଆଠ ଜଣଙ୍କର କରିବେ, ବାକି 17 ବର୍ଷରୁ ଅଧିକା ଯେଉଁମାନେ ସେମାନଙ୍କର 28 ଜଣଙ୍କର, ଟୋଟାଲ୍ 40 ଜଣଙ୍କର କଲେକ୍ସନ୍ ହେବ ଏଇ 10ଟା କ୍ଲଷ୍ଟରରୁ। ଆଉ ହେଡ଼କ୍ୱାର୍ଟର ସେମାନଙ୍କର ସେ ଯେଉଁ ଡିଫରେଣ୍ଟ କ୍ଲଷ୍ଟର, 10ଟା କ୍ଲଷ୍ଟରରୁ ହେବ, ସେମାନେ ସବୁ ହାଉସ୍ ହୋଲ୍ଡ ମାନଙ୍କର ଏବଂ କମ୍ୟୁନିଟିରୁ ଏଇଟା ମାନେ ସାମ୍ପୁଲ କଲେକ୍ସନ୍ ହେବ। ତା ଛଡ଼ା ଯେଉଁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କଲେକ୍ସନ୍ ହେବ 100 ଜଣଙ୍କର, ସେଇଟା ସବୁ health care HCW, health care workers, ମାନେ doctors, paramedics, staff nurse, sweeper, attendant, ANM, ଏମାନେ ସମସ୍ତଙ୍କର ସବୁ ଏଇ 100 ଜଣଙ୍କର ଭିତରେ ହେବ। ଏଇ 3 ଦିନ ଭିତରେ ଏଇଗୁଡ଼ା ସବୁ ସାମ୍ପୁଲ ସେମାନେ କଲେକ୍ସନ୍ କରିବେ। ଏ ମେନଲି ପର୍ପସ୍, ଏହାର ଉଦ୍ଦେଶ୍ୟ ହେଲା ଏମାନେ ଜାଣିବାକୁ ଚାହିଁବେ ଯେ ଆମର ଆଣ୍ଟିବଡି ଡେଭଲପ୍ ଏଇ ଫାର୍ଷ୍ଟ ୱେଭ୍, ସେକେଣ୍ଡ ୱେଭ୍ ଭିତରେ ଆଣ୍ଟିବଡି କେତେ ଡେଭଲପ୍ କରିଛି, ଆଣ୍ଟିବଡି ଆଇଜିଜି ଲେବୁଲଟା, ସିରମ୍ ଆଇଜିଜି ଲେବୁଲଟା କେତେ ରହୁଛି। ସେଇ ଅନୁସାରେ ଯଦି ଏଇଟା ଅଧିକା ଆସିଲା, ଏଇ 5 ଜଣ ଭିତରୁ ଯଦି ଆମେ ଜାଣିବା ଯେ ଅଧିକା ଡେଭଲପ୍ କରିଛି, ତାହେଲେ ହର୍ଡ଼ ଇମ୍ୟୁନିଟି ଡେଭଲପ୍ କରୁଛି। ସେଇଟା ଗୋଟେ ଗୁଡ୍ ସାଇନ୍, ମାନେ ଶୁଭଙ୍କର, ମାନେ ଯାହା କୁହନ୍ତି ଶୁଭ ସଂକେତ ଯାହା କୁହନ୍ତି ଆମ ପାଇଁକି, ସମସ୍ତଙ୍କ ପାଇଁ, ରାୟଗଡ଼ା ଜିଲ୍ଲା ପାଇଁକି। ତେଣୁ ଆଶା କରୁଛୁ, ତେଣୁ ସେମାନେ କରୁଛନ୍ତି, ଆମେ ବି ତାଙ୍କ ସାଥିରେ ଅଛୁ, କୋଅପରେସନରେ ଅଛୁ। ସେମାନେ ଆଜି, କାଲି, ପରଦିନ 3 ଦିନ ଧରି କରିବେ। କରିକିରି ସେମାନେ 20 ତାରିଖରେ ବ୍ୟାକ୍ କରିଯିବେ।